ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ମୋର ବ୍ରତ ଅଛି। ତ ତା ପୂର୍ବରୁ, ମନ୍ଦିର ଯିବା ପୂର୍ବରୁ ଆମର ବହୁତ ଗୁଡ଼ିଏ କାମ ଥିଲା। ମାମୁନିକୁ ସ୍କୁଲରୁ ଆଣିବାର ଥିଲା, ପୁଣି ଘରେ କିଛି ଆମର କାମ ବାକି ରହିଯାଇଥିଲା। ଏଠି ଆମର ଟାଇଲ୍ସ ଚଏସ୍ କରୁଛି। ତ ଏଠି ଟାଇଲ୍ସ ଚଏସ୍ ହେଇସାରିଲା ପରେ ଆମେ ପୁଣି ଯିବୁ ମାମୁନିକୁ ହସ୍ପିଟାଲ ନେଇକି, କାହିଁକି ନା ତାକୁ ବିଲେଇ ଆମ୍ପୁଡ଼ି ଦେଇଛି, ତାର ଭ୍ୟାକ୍ସିନ୍ ଅଛି। ତ ଭ୍ୟାକ୍ସିନ୍ ନେଇକି ପୁଣି ଯିବା। ଖୁସି କଥା, ମାନେ ଦୁନିଆରେ ଏମିତି ଗୋଟିଏ ଛୁଆ ଯିଏକି ଭ୍ୟାକ୍ସିନ୍ ନେବ, କି ହସ ତାର ଦେଖନ୍ତୁ, ମାନେ ଟିକେ ବି ତାର ଦୁଃଖ ନାହିଁ। କେତେ ଖୁସି ମନରେ ଭ୍ୟାକ୍ସିନ୍ ନେବ ବସି ଦେଖନ୍ତୁ। ଟେକି ଦଉନ୍ତୁ ତ ଟିକେ। କି ହସ! ହେଲମେଟ ଲଗା ବାବା। ହେଲମେଟ ଧରୁନୁ। ତା ମୁହଁକୁ ଚାହିଁଥିଲେ ସେତେବେଳେ ଜିଭ କାମୁଥିଲା।
ମୋବାଇଲଟା ତମ ପାଖରେ ଅଛି।
ସଭା ଉପରେ ଠାକୁର ହେଲା, ସଭା ଉପରେ ଏଇ ବେଡ୍ ରହୁଛି ହେଲା, ବେଡ୍ ତାକୁ ନେଇଯିବୁ, ସେ ବେଡ୍ କାଢ଼ିବାକୁ ତାଙ୍କ ଦେଖିବୁ ହେଲା।
ତ ସାଙ୍ଗମାନେ, ଚାରିଆଡ଼େ ଆମର କାମ ସରିଲା ପରେ ଆମେ ଆସିଲୁ ମନ୍ଦିର। ଆଉ ଦେଖନ୍ତୁ ରାଧାକୃଷ୍ଣଙ୍କର କି ବେଶ, କି ସୁନ୍ଦର ସଜା ଯାଇଥିଲା, ମାନେ ମନ ତ ଲାଖି ଯାଉଥିଲା ସେଇଠି, ଘରକୁ ଆସିବା ପାଇଁ ଇଚ୍ଛା ହେଇନଥିଲା। ତ କେତେ ସୁନ୍ଦର ଲାଗୁଥିଲା ଦେଖନ୍ତୁ, ଆମ ରାଧାକୃଷ୍ଣଙ୍କୁ କେତେ ସୁନ୍ଦର ଦେଖାଯାଉଛି।
ଆମର ସେ ଯୋଉ ପ୍ରସାଦ ହଲ୍ କେନ୍ଦ୍ରରେ ଏଠି ପହଞ୍ଚନ୍ତୁ ଏବଂ ସେଠି ମୁଢ଼ି ପ୍ରସାଦ ପାଇପାରିବେ। ଆମର ପ୍ରସାଦ ସେବନ ପାଇଁ ଟିକେ ବିଳମ୍ବ ହେଇପାରେ, ତେଣୁ ସେମାନେ ମୁଢ଼ି ପ୍ରସାଦ ଏବେ ନେଇପାରିବେ।
ଆମର ପୂଜା ସରିଲା, ଏବେ ବାହାରିଲୁ। ଗୋଟେ ଫଟୋ ଉଠେଇଲିନି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ରାଧାକୃଷ୍ଣଙ୍କର କି ବେଶ, କି ସୁନ୍ଦର ଦେଖାଯାଉଛନ୍ତି ସେମାନେ। ତ ଏପଟେ ବହୁତ ଜୋରେ ଭିଡ଼ ବି ଥିଲା, ଆପଣମାନେ ଦେଖିଥିଲେ। ତ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଆସିକି ଏଠି ସବୁ ପାର୍ଟିସିପେଟ୍ କରୁଥିଲେ, ନାଚ ଗୀତ ବହୁତ ସବୁ ହେଉଥିଲା। ତ ଏପଟେ ମାମୁନି ଏତେ ଭିଡ଼।